ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ମାଥିଉ ଲିଖିତ ସୁସମାଚାର 6 ପର୍ବ 33 ପଦ। ତୁମ୍ଭମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ଯୀଶୁଖ୍ରୀଷ୍ଟ ତାଙ୍କର ପାର୍ବତ୍ୟ ଉପଦେଶରେ ଆମ୍ଭମାନଙ୍କର ଦୈନନ୍ଦିନ ଜୀବନ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଇଛନ୍ତି। ଆମ୍ଭମାନେ ଅନେକ ସମୟରେ ଅନେକ ବିଷୟ ନେଇ ଚିନ୍ତା କରିଥାଉ। ଏହି 6 ଅଧ୍ୟାୟରେ ଯୀଶୁ କହୁଛନ୍ତି, ତୁମ୍ଭମାନେ ଚିନ୍ତା କର ନାହିଁ। 31 ପଦରେ ଯୀଶୁ କହିଲେ, କ'ଣ ଖାଇବା ଅବା କ'ଣ ପିଇବା କିମ୍ବା କ'ଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ, କାରଣ ବିଜାତିମାନେ ଏହିସବୁ ବିଷୟ ଖୋଜି ବୁଲନ୍ତି। ଆଉ ଏହି ସମସ୍ତ ବିଷୟ ଯେ ତୁମ୍ଭମାନଙ୍କର ପ୍ରୟୋଜନ, ତାହା ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି। ବିଜାତିମାନେ ଯେଉଁମାନେ ଈଶ୍ୱରଙ୍କୁ ଜାଣିନାହାନ୍ତି, ସେମାନେ ଏହି ସବୁ ବିଷୟ ପାଇଁ ଚିନ୍ତା କରନ୍ତି ଓ ଖୋଜି ବୁଲନ୍ତି। ସକାଳେ ଉଠିଲା ସମୟଠାରୁ ସେମାନଙ୍କର ମନ, ତାଙ୍କର ଚିନ୍ତା କ'ଣ କାମ କରିବା, କ'ଣ କେମିତି ପଇସା କମାଇବା, କେମିତି ଧନ ସଞ୍ଚୟ କରିବା, ଏଥିରେ ହିଁ ତାଙ୍କର ମନ ଲାଗିଛି। କିନ୍ତୁ ଆମ୍ଭମାନଙ୍କ ଜୀବନରେ ଏହି ସବୁ ବିଷୟ ପ୍ରୟୋଜନ, ତାହା ମୁଁ ଯେତେ ଜାଣିଛି ତାଠୁ ଅଧିକ ମୋର ସ୍ୱର୍ଗସ୍ଥ ପିତା ଜାଣନ୍ତି। ଆମ୍ଭମାନଙ୍କ ପାଇଁ ଚିନ୍ତା କରିବାର ଜଣେ ପିତା ପରମେଶ୍ୱର ଅଟନ୍ତି, ସେଥିପାଇଁ ତୁମେ ଚିନ୍ତା କର ନାହିଁ ବୋଲି ଯୀଶୁ କହୁଛନ୍ତି। ଯଦି ମୋ ପାଇଁ କେହି ନାହାନ୍ତି, ମୁଁ ନିଜେ ଏସବୁ ବିଷୟ ମୁଁ ଖୋଜିବାକୁ ପଡ଼ିବ, ହେଲେ ମୁଁ ଚିନ୍ତା କରିବାକୁ ହେବ। କିନ୍ତୁ ଏଇସବୁ ବିଷୟ ପାଇଁ ମୁଁ ଚିନ୍ତା କରିବାର ଆବଶ୍ୟକ ନାହିଁ, କାରଣ ମୋର ଜଣେ ସ୍ୱର୍ଗସ୍ଥ ପିତା ଅଛନ୍ତି। ତାଙ୍କ ଉପରେ ବିଶ୍ୱାସ ଭରସା କରିବା ପାଇଁ ଯୀଶୁ ଏଠାରେ କହୁଛନ୍ତି। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ଏହି କଥା କହନ୍ତି ଯେ ପ୍ରଥମେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ଏହି ସମସ୍ତ ବିଷୟ ବୋଲି କହିଲେ ଯାହା ଆପଣଙ୍କର ପ୍ରୟୋଜନ ଅଛି, ଯାହା ଆପଣଙ୍କ ଜୀବନ ପାଇଁ ଦରକାର, ସେଇ ସବୁ ବିଷୟ ଆପଣଙ୍କୁ ଦିଆଯିବ। ସ୍ୱର୍ଗ ଆଡ଼ରୁ ଆପଣଙ୍କୁ ଦିଆଯିବ। ପିତା ପରମେଶ୍ୱର ଆମ୍ଭମାନଙ୍କୁ ସେଇ ସବୁ ବିଷୟ ଯୋଗାଇବେ। ହେଲେ ମୁଁ କ'ଣ କରିବାର ଅଛି? ପ୍ରଥମେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କରିବାର ଅଛି। ପ୍ରଥମେ ଈଶ୍ୱରଙ୍କ ଅନ୍ୱେଷଣ କରିବା ମାନେ ତାର ଅର୍ଥ କ'ଣ? ମୋ ଜୀବନର ପ୍ରଥମ ପ୍ରାଥମିକତା ଈଶ୍ୱରଙ୍କ ପାଇଁ ଦେବା। ଆମ ଜୀବନରେ ଅନେକ ବିଷୟ ପାଇଁ ଆମେ ପ୍ରାଥମିକତା ଦେଇଥାଉ। ଆମେ ସକାଳରୁ ରାତି ପର୍ଯ୍ୟନ୍ତ ଅନେକ ବିଷୟ ଆମେ କରିଥାଉ। ସେଥିମଧ୍ୟରେ ଆମମାନଙ୍କ ମନରେ ପ୍ରାଥମିକତା ଦେଇଥାଉ। ଯେଉଁ ବିଷୟ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ତାହାକୁ ମୁଁ ପ୍ରଥମେ କରିବି। ଯେଉଁ ବିଷୟ ଏତେ ଗୁରୁତ୍ୱପୂର୍ଣ୍ଣ ନାହିଁ, ତାହାକୁ ଟିକେ ପରେ କରିବା ବୋଲି ଆମେ ଛାଡ଼ି ଦେଇଥାଉ। ଆଉ ଯେଉଁ ବିଷୟ ଆମମାନଙ୍କ ଜୀବନରେ ଏତେ ଗୁରୁତ୍ୱପୂର୍ଣ୍ଣ ନାହିଁ ବୋଲି ଆମେ ଭାବୁଛୁ, ସେଇ ବିଷୟ ଆମେ ଛାଡ଼ି ଦେଇଥାଉ, ଆମେ କରୁନାହିଁ। ହେଲେ ଆମମାନଙ୍କ ମନରେ ପ୍ରାଥମିକତା ଆମେ ଦେଇଥାଉ। ହେଲେ ସଦାପ୍ରଭୁ ଏଠାରେ କହୁଛନ୍ତି, ଆମ୍ଭମାନଙ୍କର ପ୍ରଥମ ସେହି ପ୍ରାଥମିକତା ଈଶ୍ୱରଙ୍କ ବିଷୟରେ ଦେବା ଆବଶ୍ୟକ ଅଟେ। ସକାଳେ ଉଠିଲେ ଅନେକ ବିଷୟ ଆମ୍ଭମାନଙ୍କୁ ଆହ୍ୱାନ କରେ। ଏଟା କରିବାର ଅଛି, ସେଟା କରିବାର ଅଛି, ଏଇ ଜାଗାକୁ ଯିବାର ଅଛି, ଏପରି ଅନେକ କାମ ଆମ୍ଭମାନଙ୍କୁ ଅଛି। ତା ମଧ୍ୟରେ ଆମ୍ଭମାନେ ପ୍ରଥମେ ଈଶ୍ୱରଙ୍କର ମୁଖ ଅନ୍ୱେଷଣ କରିବା ଉଚିତ। ଆଜି ତ ବହୁତ କାମ ଅଛି, ସେଥିପାଇଁ ଆଜି ସକାଳେ ପ୍ରାର୍ଥନା ନ କଲେ ଚଳିବ। ମୁଁ ଯେଉଁଦିନ ଟିକେ ଫ୍ରି ଥିବି, ଯେଉଁଦିନ ମୋର ବହୁତ କାମ ନଥିବ, ଘରେ ଥିବି, ସେଇଦିନ ମୁଁ ପ୍ରଭୁଙ୍କୁ ଅନ୍ୱେଷଣ କରିବି। ଏପରି ଯଦି ଆମମାନଙ୍କର ମନର ଭାବନା ଅଛି, ହେଲେ ଆମେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ଅନ୍ୱେଷଣ କରୁନାହୁଁ। ମାର୍ଟିନ ଲୁଥର ବୋଲି ଈଶ୍ୱରଙ୍କ ଜଣେ ଦାସ ଥିଲେ। ସେ ଏପରି କହିଲେ, ଆଜି ମୋର କରିବାର ବହୁତ କାମ ଅଛି, ସେଥିପାଇଁ ମୁଁ କମ୍ ସେ କମ୍ 3 ଘଣ୍ଟା ଈଶ୍ୱରଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି। ହେଲେ ଆମେ ହେଲେ କ'ଣ କହିବୁ? ଆଜି ତ ବହୁତ କାମ ଅଛି, ଆଜି ପ୍ରାର୍ଥନା ନ କଲେ ଚଳିବ, ଛାଡ଼ିଦେବା, ଆଉ ଗୋଟେ ଦିନ ମୁଁ କରିବି ବୋଲି ଆମେ ଭାବୁ। ହେଲେ ଯେତେ କାମ ଥିଲେ ବି ଆମେ ଈଶ୍ୱରଙ୍କୁ ପ୍ରଥମ ସମୟ ଦେବା। ଏହି ବିଷୟରେ ଆମେମାନେ ଅନେକ ସମୟରେ ଭୁଲ କରିଥାଉ। ସଦାପ୍ରଭୁଙ୍କୁ ପ୍ରଥମ ସ୍ଥାନ ନ ଦେଇ ଆମେ ଅନ୍ୟ ଅନ୍ୟ କାର୍ଯ୍ୟରେ ଆମେ ବ୍ୟସ୍ତ ହୋଇଥାଉ। ଏହି ବିଷୟକୁ ଆମେ ଆଜି ସୁଧାରିବା। ମୁଁ ଆପଣଙ୍କୁ ଦୋଷ ଦେବା ପାଇଁ ଏହା କହୁନାହିଁ, ଆପଣଙ୍କର ଲାଭ ନିମନ୍ତେ ମୁଁ କହୁଛି।
ଆପଣଙ୍କ ଜୀବନରେ ଏଇ ସବୁ ବିଷୟ, ଏହି ଜାଗତିକ ଯାହା ଆବଶ୍ୟକ ଅଛି, ଏହି ସବୁ ବିଷୟ ଦେବା ପାଇଁ ସଦାପ୍ରଭୁ ଚାହାନ୍ତି। ସେଥିପାଇଁ ସଦାପ୍ରଭୁ ଆଜି ଏହି ପରାମର୍ଶ ଆମମାନଙ୍କ ଜୀବନରେ ଦିଅନ୍ତି। ଯୀଶୁଙ୍କର କଥା ଅନୁସାରେ ମୁଁ ତାହାଙ୍କ ରାଜ୍ୟ ଧାର୍ମିକତା ପ୍ରଥମେ ମୁଁ ଅନ୍ୱେଷଣ କରୁଛି କି ନାହିଁ, ନିଜ ଜୀବନକୁ ଆମେ ଚିନ୍ତା କଲେ ଆମେ ଜାଣିହେବ। ଯଦି ଆମେ ସଦାପ୍ରଭୁଙ୍କ ପାଇଁ ପ୍ରଥମ ସ୍ଥାନ ଦେବା, ହେଲେ ଆମ୍ଭମାନଙ୍କ ଜୀବନରେ ସବୁ ବିଷୟ ଦିଆଯିବ। ସେହି ବିଷୟ ସବୁ ଖୋଜି ବୁଲିବାକୁ ଆମର ଆବଶ୍ୟକ ନାହିଁ। ହେଲେ ତୁମେ କାମ ଧନ୍ଦା କିଛି କର ନାହିଁ, ଚାକିରି କର ନାହିଁ ବୋଲି ଯୀଶୁ କହୁନାହାନ୍ତି। ଆମେ କାର୍ଯ୍ୟ କରିବାର ଅଛି, ଚାକିରି କରିବା ପାଇଁ ଯିବାର ଅଛି, କାର୍ଯ୍ୟକ୍ଷେତ୍ରରେ ଉତ୍ତମ ଭାବରେ ସେହି କାର୍ଯ୍ୟ, ସେହି କାମ ଆମେ କରିବାର ଅଛି, ସେ ସବୁ ଆମେ ଠିକରେ କରିବାର ଅଛି। କିନ୍ତୁ ଆମ୍ଭମାନଙ୍କର ମନ ସଦାପ୍ରଭୁଙ୍କ ଆଡ଼େ ରହିବାର ଅଛି। ମୁଁ ଯେଉଁ ବିଷୟ ପାଇଁ ପ୍ରାଥମିକତା ଦେଉଛି, ତାହା ମୁଁ କିପରି ଜାଣିବି? ଯେଉଁ ବିଷୟ ପାଇଁ ଆପଣ ଅଧିକ ସମୟ ବିତାଉଛନ୍ତି, ସେହି ବିଷୟ ପାଇଁ ଆପଣ ପ୍ରାଥମିକତା ଦିଅନ୍ତି। ଯେଉଁ ବିଷୟ ପାଇଁ ଆପଣ ଏତେ ଅଧିକ ସମୟ ଦେଉନାହାନ୍ତି, ତାର ଅର୍ଥ ହେଲା ଆପଣ ସେହି ବିଷୟ ପାଇଁ ପ୍ରାଥମିକତା ଦେଉନାହାନ୍ତି। ଆଉ ଗୋଟେ ବିଷୟ, ଯେଉଁ ବିଷୟ ପାଇଁ ମୁଁ ବହୁତ ଟଙ୍କା ଖର୍ଚ୍ଚ କରୁଛି, ସେହି ବିଷୟ ପାଇଁ ମୁଁ ପ୍ରାଥମିକତା ଦେଇଥାଉ। ଆମେ ନିଜକୁ କିପରି ନିରୀକ୍ଷଣ କରି ଦେଖିହେବ, ଯେଉଁ ବିଷୟ ପାଇଁ ମୁଁ ସମୟ ଦେଉଛି, ଯେଉଁ ବିଷୟ ପାଇଁ ମୁଁ ଟଙ୍କା ଖର୍ଚ୍ଚ କରୁଛି। ଏହି ଦୁଇଟି ବିଷୟକୁ ଜାଣିଲେ ମୁଁ ଜାଣିହେବ ଯେ ଯେଉଁ ବିଷୟରେ ମୋର ମନ ଅଛି। ଯୀଶୁ କହିଲେ, ଯେଉଁଠାରେ ତୁମ୍ଭର ଧନ, ସେଇଠାରେ ମଧ୍ୟ ତୁମ୍ଭର ମନ। ଯେଉଁ ବିଷୟ ପାଇଁ ମୁଁ ଅଧିକ ଧନ ଖର୍ଚ୍ଚ କରୁଛି, ସେଠାରେ ମୋର ମନ ଅଛି। ଆମ୍ଭମାନଙ୍କ ଜୀବନର ପ୍ରାଥମିକତା, ପ୍ରଥମ ସ୍ଥାନ ଈଶ୍ୱରଙ୍କ ବିଷୟ ପାଇଁ ଆମେ ଦେବା। ଆମମାନଙ୍କର ସମୟ ଓ ଧନ, ଏଇ ଦୁଇଟି ବିଷୟରେ ଆମେମାନେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା। ବେଳେବେଳେ ଆମେ କହୁଛୁ, ଏଇ ମାସରେ ବହୁତ ଖର୍ଚ୍ଚ ହେଲା ତ ମୁଁ ଈଶ୍ୱରଙ୍କର ଦାନ ଦେଇପାରେ ନାହିଁ, ମୁଁ ଦଶମାଂଶ ଏ ମାସରେ ଦେଇପାରେ ନାହିଁ ବୋଲି ଆମେ କହୁଛୁ। ହେଲେ ସବୁ ବିଷୟ ପାଇଁ ଖର୍ଚ୍ଚ କଲା ପରେ ଆମେ ଈଶ୍ୱରଙ୍କର ଦାନ ଦେବା ନାହିଁ। ହେଲେ ଯଦି ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବାକୁ ଆମେ ଚାହୁଁ, ହେଲେ ଆମେ ଦରମା ଆଣିଲା ସାଙ୍ଗେ ସାଙ୍ଗେ ପ୍ରଥମେ ତାହାଙ୍କ ପାଇଁ ଆମେ ଦାନ ଦଶମାଂଶ ଆମେ ପୃଥକ କରିବା। ପ୍ରଥମେ ଯଦି ଆମେ ପୃଥକ ନ କରିବା, ହେଲେ ସବୁ ପଇସା ପାଇଁ କିଛି ନା କିଛି ଖର୍ଚ୍ଚ ହେବ। ସବୁ ଖର୍ଚ୍ଚ ପାଇଁ ଟଙ୍କା ବାହାର କଲା ପରେ ମୁଁ ଯଦି ଈଶ୍ୱରଙ୍କୁ ଦାନ ଦେବି, ହେଲେ ମୁଁ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ଅନ୍ୱେଷଣ କରିନାହିଁ। ଆମମାନଙ୍କର ସମୟ, ଆମମାନଙ୍କର ଧନ ଓ ପ୍ରତ୍ୟେକ ବିଷୟ ଦ୍ୱାରା ଆମେ ଈଶ୍ୱରଙ୍କର ମହିମା ପ୍ରଶଂସା କରିବା ଉଚିତ। ଯଦି ଆମର ସମୟକୁ ଠିକ୍ ଭାବରେ ସଦାପ୍ରଭୁଙ୍କ ଅନ୍ୱେଷଣ କରିବାରେ, ପ୍ରାର୍ଥନା କରିବାରେ, ବାଇବେଲ ପଢ଼ିବାରେ ଆମେ ବିତାଇବା, ହେଲେ ସଦାପ୍ରଭୁ ତାଙ୍କର ଚିନ୍ତା, ତାଙ୍କର ଇଚ୍ଛା ମୋର ଜୀବନରେ ପ୍ରକାଶ କରିପାରିବେ। ସଦାପ୍ରଭୁଙ୍କର ରବ ଶୁଣି ହେବ। ସଦାପ୍ରଭୁ ତାଙ୍କର ଇଚ୍ଛା କ'ଣ, ଆମ ଜୀବନରେ ସେ କ'ଣ କରିବାକୁ ଚାହାନ୍ତି, ସେ ଆମକୁ ପରାମର୍ଶ ଦେବେ, ତାହା ମୁଁ ଶୁଣି ହେବ। ସେଥିପାଇଁ ଆମେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା। ହେଲେ ମୋର ସବୁ କାମ କରି ସାରିଲା ପରେ ରାତିରେ ଶୋଇବା ପୂର୍ବେ ଜଷ୍ଟ 2 ମିନିଟ୍, 4 ମିନିଟ୍ ପ୍ରାର୍ଥନା କରିବା ବିଷୟରେ ମୁଁ ଏଠାରେ କହୁନାହିଁ। ସକାଳେ ଉଠିଲା ସାଙ୍ଗେ ସାଙ୍ଗେ, ନହେଲେ ଆପଣ ଯଦି ଘରେ ରହନ୍ତି, ସମସ୍ତେ କାମ ପାଇଁ ବାହାରେ ଗଲା ପରେ ଦିନବେଳେ ଗୋଟେ ସମୟ ଦେଇ ସଦାପ୍ରଭୁଙ୍କର ଅନ୍ୱେଷଣ କରିବା ଉଚିତ। ମୁଁ ଆଉ ଥରେ କହୁଛି, ଆପଣଙ୍କୁ ଦୋଷୀ କରିବାକୁ ମୁଁ ଚାହୁଁନାହିଁ, ହେଲେ ଆପଣଙ୍କର ଲାଭ ନିମନ୍ତେ ଏହି ପ୍ରଭୁଙ୍କ ବାକ୍ୟକୁ ମୁଁ କହୁଅଛି। ଏହି ବିଷୟରେ ଆମେ ଟିକେ ସାବଧାନ ହେବା। ସଦାପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା, ଆମ ଜୀବନର ପ୍ରାଥମିକତା ତାଙ୍କ ପାଇଁ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ। ପ୍ରଭୁ, ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କ ଜୀବନରେ ଯାହା ଆବଶ୍ୟକ ଅଛି, ସେହି ଶିକ୍ଷା ଆମମାନଙ୍କୁ ତୁମେ ଦେଇଥାଅ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ପ୍ରଭୁ ଆମେ ପ୍ରଥମେ ତୁମରି ରାଜ୍ୟ, ତୁମରି ଧାର୍ମିକତା ଅନ୍ୱେଷଣ କରିପାରିବୁ। ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ, ତୁମେ ଆଶୀର୍ବାଦ କର। ଅନେକ ସମୟରେ ଅନେକ ବିଷୟ ନେଇ ଆମେ ଚିନ୍ତା କରିଥାଉ ପ୍ରଭୁ, ଅନେକ କାର୍ଯ୍ୟରେ ବ୍ୟସ୍ତ ରହି ତୁମକୁ ପ୍ରଥମ ସ୍ଥାନ ଦେଇପାରୁନାହୁଁ। ପ୍ରଭୁ, ଏହି ବିଷୟରେ ଆମମାନଙ୍କୁ ତୁମେ ସାହାଯ୍ୟ କର, ଆମମାନଙ୍କୁ ତୁମେ କ୍ଷମା କର। ପ୍ରଭୁ, ଆମେ ଯେପରି ତୁମ ଉପସ୍ଥିତିରେ ବହୁତ ସମୟ ବିତାଇ ପାରିବୁ ପ୍ରଭୁ, ଆମ୍ଭମାନଙ୍କର ଧନ ସମ୍ପତ୍ତି ଦ୍ୱାରା ତୁମକୁ ସମାଦର କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ତୁମେ ଆଶୀର୍ବାଦ କର। ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ଆମମାନଙ୍କୁ ଆଶୀର୍ବାଦ କରିବାର ଈଶ୍ୱର ଅଟ। ଆମ୍ଭମାନଙ୍କୁ ମଙ୍ଗଳ ଦାନରେ ପୂର୍ଣ୍ଣ କରିବା ପାଇଁ ତୁମେ ଚାହୁଁଛ। ସେଥିପାଇଁ ପ୍ରଭୁ, ଆଜି ଆମମାନଙ୍କୁ ଏହି ପରାମର୍ଶ ତୁମେ ଦେଇଅଛ। ପ୍ରଭୁ, ଏହି ତୁମରି ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଇ ପ୍ରଭୁ ତାହା ଆମେ ଗ୍ରହଣ କରୁଛୁ। ବାପା, ତୁମେ ଆମମାନଙ୍କୁ ଆଶୀର୍ବାଦ କର, ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ତୁମ ପାଇଁ ଆମେ ପ୍ରାଥମିକତା ଦେଇପାରୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ଆମେ ଯେପରି ତୁମର ଏହି ବାକ୍ୟ ପ୍ରତି ଧ୍ୟାନ ଦେବୁ ପ୍ରଭୁ, ମନେ ରଖି ଆମେ କାର୍ଯ୍ୟ କରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ତୁମେ ଆଶୀର୍ବାଦ କର ଆମର ଜୀବନକୁ। ପ୍ରଭୁ, ଆମେ ଯେପରି ସଜାଡ଼ିବୁ ପ୍ରଭୁ, ତୁମର ଇଙ୍ଗିତରେ ଆମେ ଚାଲିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ତୁମେ ଆମମାନଙ୍କ ସହିତ କଥା ହେବାକୁ ତୁମେ ଚାହୁଁଛ। ପ୍ରଭୁ, ତୁମରି ରବ ଶୁଣିବା ପାଇଁ ଆମେ ଯେପରି ପ୍ରଭୁ ତୁମରି ଉପସ୍ଥିତିରେ ଅଧିକ ସମୟ ବିତାଇ ପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ଏହି ଜାଗତିକ ବିଷୟର ଚିନ୍ତା ସବୁ ଦୂର କରି ପ୍ରଭୁ ତୁମଠାରେ ଆମେ ଲାଗି ରହିବାକୁ ଆଜି ଚାହୁଁଛୁ। ବାପା, ଆମମାନଙ୍କୁ ତୁମେ ସାହାଯ୍ୟ କର, ଆଶୀର୍ବାଦ କର। ଆମମାନଙ୍କର ଜୀବନକୁ ପ୍ରଭୁ ତୁମେ ଉନ୍ନତି କର। ପ୍ରଭୁ, ଆମର ଆଧ୍ୟାତ୍ମିକ ଜୀବନକୁ ଆହୁରି ମଧ୍ୟ ଉନ୍ନତି ହେବାକୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମମାନଙ୍କର ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆମେ ସମସ୍ତେ ଯେପରି ପ୍ରଭୁ ତୁମରି ଅନ୍ୱେଷଣ କରିପାରିବୁ, ପ୍ରଭୁ ସମ୍ପୂର୍ଣ୍ଣ ହୃଦୟରେ ତୁମଠାରେ ଆମେ ଲାଗି ରହିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ଆଶୀର୍ବାଦ କର। ପ୍ରଭୁ, ତୁମକୁ ଅନ୍ୱେଷଣ କରିବା ଦ୍ୱାରା ଏହିସବୁ ବିଷୟ ଯେପରି ଆମମାନେ ପାଇପାରିବୁ, ସେଥିପାଇଁ ମଧ୍ୟ ଆମମାନଙ୍କୁ ତୁମେ ଦୟା କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। पहले तुम परमेश्वर के राज्य और उसके धर्म के खोज करो तो ये सब वस्तुएं भी तुम्हें मिल जाएंगी। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।